ତ ଭାଇ, ଟ୍ରାଭେଲିଂ କରି କରିକି ଆମେ ଆସିଗଲୁ ଅଡ଼ଶପୁର। ଅଡ଼ଶପୁର ପାଖରେ ପହଞ୍ଚିଲୁ। ଅଡ଼ଶପୁରରୁ ଆମେ ପୁଣି ନିଆଳି ଆଡ଼କୁ ଯିବୁ। ନିଆଳି ଆଡ଼େ ଗଲେ ସେଠି ପଡ଼ିବ କେଉଁଠି ମୁଁ ଜାଣିନି ଏକ୍ଜାକ୍ଟଲି, ଗଲେ ଜଣାପଡ଼ିବ। ଆଉ ଆମେ ଯାଉଛୁ ଆକ୍ଚୁଆଲି ଆମର ତ୍ରିବେଣୀଶ୍ୱର ପ୍ରାଚୀ ନଦୀ ପାଖରେ।
A few inches later.
ଏଇଟା ସଳେଇ ଛକ, ସଳେଶ୍ୱରୀ ସିଧେ ଏଇ ରୋଡ଼ରେ ଯିବାକୁ ପଡ଼ୁଛି। ଏକଟ ସାଇଡ଼୍ରେ କେନାଲ ପଡ଼ୁଛି। କେନାଲ ସାଇଡ଼୍ରେ ଏଇଠି ଆମର ଗୋଟେ ମାଇଲ୍ ଷ୍ଟୋନ୍ ଅଛି, କଣ୍ଟାବଡ଼ ଶାସନ, 2.2 2.450 କିଲୋମିଟର, 2.5 କିଲୋମିଟର। ସେଇଠୁ ଡାହାଣକୁ ଯିବାକୁ ପଡ଼ିବ, ଗୋଟେ ବୋଲ ପଡ଼ିବ। ଆମର ଯେଉଁ ପ୍ରାଚୀ ନଦୀକୁ ଏଇ ଗୋଟେ ବାଟ କରାହେଇଛି, ଯେଉଁଟାକି ଇଟାରେ ତିଆରି ହେଇଛି ଗେଟ୍, କିନ୍ତୁ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ମାଙ୍କଡ଼ ପ୍ରବଳ ଏଇ ଜାଗାରେ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଜାଗାଟା ଠିକ୍ ପ୍ରାଚୀ ନଦୀ ସାଇଡ଼୍ରେ ହିଁ ଅଛି ଆଉ ପବିତ୍ର ପ୍ରାଚୀ ନଦୀ ସାଇଡ଼୍ରେ। ଆଉ ଏହି ପ୍ରାଚୀ ନଦୀ ଦେଇ ଆମ ସାଧବ ପୁଅମାନେ ବିଦେଶକୁ ବଣିଜ କରିବାକୁ ଯାଆନ୍ତି। ତ ଏଇଟା ହେଉଛି ସେଇ ପ୍ରାଚୀ ନଦୀ, ଯେଉଁଟାକି 1000 ବର୍ଷ ପୁରୁଣା। କିନ୍ତୁ ଦେଖିଲା ବେଳକୁ ନଦୀର ଅବସ୍ଥା ପୁରା ଜରାଶୀର୍ଣ୍ଣ, ନଦୀ ପୁରା ଛୋଟ ହେଇଯାଇଛି। ଆଣ୍ଡ ଆଗ ଭଳିଆ ଯେମିତି ପେରିନିଆଲ ଫ୍ଲୋ ଥିଲା, ସେଇ ଫ୍ଲୋ ନାହିଁ। ଆଉ ଶୁଖି ବି ଯାଏ। ବର୍ଷା ଦିନ ବୋଲି ପାଣି ଅଛି, ନହେଲେ ଅଲଗା ପାଣି ବହୁତ କମିଯାଏ ଏ ଜାଗାରେ। ମଉସା, ଏଇ ଯେଉଁ ଆମର ଏଇ ଯେଉଁ ପବିତ୍ର ପ୍ରାଚୀ ନଦୀ ଅଛି, ଯେଉଁଟାକି ଆମର ବହୁତ ପୁରୁଣା, ପାଖାପାଖି କେତେ ବର୍ଷ ପୁରୁଣା ହବ?
1000 ବର୍ଷର ପୁରୁଣା।
ଆଚ୍ଛା, କ'ଣ ଏଠି ସବୁ ପିଣ୍ଡ ପକାନ୍ତି, ଶ୍ରାଦ୍ଧ କରନ୍ତି ସବୁ?
ଶ୍ରାଦ୍ଧ କରନ୍ତି, ପିଣ୍ଡ ପୋତାନ୍ତି, ଅସ୍ଥି ଉଦ୍ଧାର ହୁଏ।
ଆଉ କ'ଣ କ'ଣ ସବୁ?
ଆଉ ଅନ୍ୟାନ୍ୟ ପୂଜା ସେବା ହୁଏ।
ଆଉ ମେନ୍ ପୂଜା ଏଠି କ'ଣ ଅଧିକ ଭିଡ଼ ପୂଜା ହୁଏ?
ପୂଜାର ଭିଡ଼ ହୁଏ, ଶ୍ରାଦ୍ଧ, ଅସ୍ଥି ଉଦ୍ଧାର। ପ୍ରାଚୀ ମହାତ୍ମା ପୁରାଣ।
ପ୍ରାଚୀ।
ପ୍ରାଚୀ ନଦୀର ଖବର ସବୁ। ହଁ, 1000 ବର୍ଷ ପୂର୍ବେ ନଦୀ ମାନେ କେହି ନଥିଲେ ପାଖରେ।
ଆଚ୍ଛା, ସବୁଠୁ ପୁରାତନ ନଦୀ ଓଡ଼ିଶାର ଇଏ?
ଓଡ଼ିଶାର ପୁରା ନଦୀ, ଓଡ଼ିଶାର କେହି ନଦୀ ବହି ନଥିଲେ।
ପ୍ରଥମ ପ୍ରାଚୀ ନଦୀ ବହିଥିଲା।
ହଁ, ପ୍ରାଚୀନ କାଳ, ପ୍ରାଚୀନ ଦୀର୍ଘ କାଳକୁ, ବହୁତ ଦିନ କାଳକୁ ପ୍ରାଚୀନ କୁହାଯାଏ। ପ୍ରାଚୀନ କାଳରୁ ନାଁ ଦିଆହେଇଛି ପ୍ରାଚୀ।
ଆଚ୍ଛା ଆଚ୍ଛା
ହଁ, ପବିତ୍ର ନଦୀ। ଏଠି ସର୍ବ ଦେବାଦେବୀ, ଇଏ ପ୍ରାଚୀ ପୀଠରେ ସବୁ ଦେବାଦେବୀ ଗୋପନରେ ଅଛନ୍ତି। କିଏ ବାହାରିଛି, କିଏ ବାହାରିନି, କିଏ ବାହାରୁଛି। ହଁ, ଯୁଗ ଅନୁପାତେ ବାହାରି ଚାଲିଛନ୍ତି, ଯୁଗ ଅନୁପାତେ ରହିଛନ୍ତି, ପୁଣି ଯୁଗ ଅନୁପାତେ ବାହାରିବେ। ପ୍ରାଚୀ ନଦୀର ଚତୁଃପାର୍ଶ୍ୱରେ ଦେବାଦେବୀ ମାନେ ଅଛନ୍ତି ବାସ କରି। ଇଏ ଆଖଣ୍ଡଳମଣିଙ୍କ ମନ୍ଦିର।
ହଁ, ଆଖଣ୍ଡଳମଣି ମନ୍ଦିର।
ଏବେ 10-15 ବର୍ଷ ହବ।
ହେଲା।
କିନ୍ତୁ ବହୁ ଦିନ ପୂର୍ବେ ମନ୍ଦିର ହେଇଛି ସେପଟରେ ଜଗନ୍ନାଥଙ୍କ ମନ୍ଦିର ଏବଂ ଲୋକନାଥଙ୍କ ମନ୍ଦିର।
ଆଚ୍ଛା, ତ କୋଉ ଜାଗାରେ ଅଛି ଏଇଟା?
ସେ ସେପଟରେ ସେଇ ପ୍ରାଚୀର ଅଛି। ସେଇ ସେପଟରେ।
ପ୍ରାଚୀ ନଦୀ କୂଳରେ ଅଛି ଆଉ।
ପ୍ରାଚୀ ନଦୀ କୂଳରେ ଅନ୍ତର୍ବେଦୀ ବୋଲି।
ଅନ୍ତର୍ବେଦୀ।
ଅନ୍ତର୍ବେଦୀ।
ଏଇଟା କୋଉ ଏରିଆରେ ଯିବ ଏଇଟା?
ଅନ୍ତର୍ବେଦୀ ଏଇ ପ୍ରାଚୀ ଏରିଆରେ ଯାଏ। ଅନ୍ତର୍ବେଦୀଟା ତ୍ରିବେଣୀଶ୍ୱର ଅଛନ୍ତି।
ତ୍ରିବେଣୀଶ୍ୱର।
ତ୍ରିବେଣୀଶ୍ୱର, ତାଙ୍କ ମନ୍ଦିର ବହୁତ। ତ୍ରିବେଣୀଶ୍ୱର ବୋଲିକି ଆମର ପୂଜା ସେବାରେ ତ୍ରିବେଣୀ ଯାତ୍ରା ବୋଲିକି ପ୍ରମାଣିତ ଅଛି। ହଁ।
ତ୍ରିବେଣୀ ଯାତ୍ରା।
ତ୍ରିବେଣୀ ଯାତ୍ରା ଆଉ ତ୍ରିବେଣୀଶ୍ୱର ବୋଲିକି ପ୍ରତ୍ୟକ୍ଷ ଠାକୁର ତ୍ରିବେଣୀଶ୍ୱର ବୋଲିକି ପ୍ରତିଷ୍ଠିତା। ପ୍ରଥମେ ତ୍ରିବେଣୀଶ୍ୱର, ଜଗନ୍ନାଥ, ଲୋକନାଥ, ଇଏ ତିନି ଠାକୁର ବହୁତ ଦିନ ପୂର୍ବେ ପ୍ରତିଷ୍ଠିତା। ଆଙ୍କର ମହାତ୍ମା ଅଛି। ଯାତ୍ରା, ମେଳା, ପୂଜା ଇତ୍ୟାଦି ଭଲ ମନ୍ଦ ସବୁ କିଛି।
ତ୍ରିବେଣୀଶ୍ୱର ମନ୍ଦିରଟା କୋଉଠି?
ତ୍ରିବେଣୀଶ୍ୱର ମନ୍ଦିର ବେଲେଶ୍ୱରଙ୍କ ମନ୍ଦିର ପଛପଟେ। ତାପରେ ଏଇଠି ପାଖରେ, ଏଇ ସେପଟରେ ଯେଉଁ ମନ୍ଦିର।
ଏଇଠୁ କେତେ ବାଟ ହବ?
ଏପଟେ ଅଛି ପ୍ରାଚୀ ନଦୀ, ଏଇଟା ମଣିକର୍ଣ୍ଣିକା, ଆଉ ଗୁପ୍ତରେ ଗୁପ୍ତ ଗଙ୍ଗା, ତିନି ଧାର ସଙ୍ଗମ।
ମଣିକର୍ଣ୍ଣିକା ଏଇ ଯୋଉ ନଈଟା ବହି, ଛୋଟ ନଈଟା।
ଏଇ ଛୋଟ ନଈଟା ଯୋଉ ବହିଛି, ଏଇଟା ମଣିକର୍ଣ୍ଣିକା।
ମଣିକର୍ଣ୍ଣିକା।
ଆଉ ସେ ବଡ଼ ନଈଟା ଅଛି ପ୍ରାଚୀ।
ପ୍ରାଚୀ ନଦୀ।
ଯୋଉଟା ଗୁପ୍ତ ଗଙ୍ଗା ଗୁପ୍ତରେ ରହିଛି। ତିନି ଧାର।
କେବେ ବାହାରନ୍ତି?
ଏଇଟା ମାଘ ମାସ ତ୍ରିବେଣୀ ଅମାବାସ୍ୟା।
ରାତି।
ତ ମଣି ବାବା ଲେଖା ହେଇଛି ଆପଣ ଶିବ ମନ୍ଦିର। ଏଇଟା ଶିବ ମନ୍ଦିର ଇଣ୍ଟର କନେକ୍ଟେଡ଼। ସେକଡ଼ ସାଇଡ଼୍ରେ ଆପଣଙ୍କର ବାଟ ଅଛି, ସେକଡ଼କୁ ଆପଣ ପିଣ୍ଡଦାନ ଯାହା କରିବେ, ଶ୍ରାଦ୍ଧ ଦେବେ, ସେକଡ଼ ସାଇଡ଼୍ରେ କରିବେ। ଆଉ ଏକ ଅନ୍ୟ ବାଟ ଏକଡ଼ୁ ଅଛି। ଏଇଟା ମନ୍ଦିରର ଫ୍ରଣ୍ଟ, ସେକଡ଼ ସାଇଡ଼୍ରେ ବାଟ ଅଛି। ଏଇଟା ହେଲା ଆଖଣ୍ଡଳମଣି ମହାଦେବଙ୍କ ମନ୍ଦିର, ମଣିବାବା ଲେଖା ହେଇଛି। ଆଉ ଏଇଠୁ ଆଉ କିଛି ବାଟ ଗଲେ ଆମର ପଡ଼ିଯିବ ତ୍ରିବେଣୀଶ୍ୱର ମନ୍ଦିର। ଏଇଟା ଯଜ୍ଞ ମଣ୍ଡପ, ଆଉ ଏଇଟା ହେଲା ଆମର ଆଖଣ୍ଡଳମଣିଙ୍କ ଶିବଙ୍କ ମନ୍ଦିର। ତ ଆମେ ଏବେ ଯେଉଁ ଜାଗାକୁ ଆସିଛୁ, ଏଇଟା ତ୍ରିବେଣୀ ସଙ୍ଗମ, ମାନେ ତିନିଟା ନଦୀ ମିଶିକି ଅଛନ୍ତି। ଗୋଟେ ହେଲା ଆମର ମାନେ ଗୁପ୍ତଗଙ୍ଗା, ଆଉ ପ୍ରାଚୀ ନଦୀ ଆଣ୍ଡ ମଣିକର୍ଣ୍ଣିକା। ତିନିଟା ନଦୀ ମିଶିକି ଏ ସଙ୍ଗମ ଅଛି ବୋଲି ଏଇ ଜାଗାରେ ଯେଉଁମାନେ ଆସନ୍ତି ଶ୍ରାଦ୍ଧ ଦେବା ପାଇଁ, ପିଣ୍ଡ ପକାଇବା ପାଇଁ, ଏଇ ଜାଗାକୁ ଆସନ୍ତି। ଆଉ ବହୁତ ପବିତ୍ର ଜାଗା। ଆଉ ପ୍ରାଚୀ ନଦୀ ଜାଣିଥିବେ 1000 ବର୍ଷ ପୁରୁଣା। ମୁଁ ବି ରିସର୍ଚ୍ଚ କରିକି ଟିକେ ଆସିଛି, ଆଉ ଏଠିକା ଲୋକ ବି କହିଲେ 1000 ବର୍ଷ ପୁରୁଣା, 1000 ବର୍ଷଠୁ ଅଧିକ ବି ପୁରୁଣା ହେଇପାରେ। ଆଉ ଓଡ଼ିଶାରେ ସେତେବେଳୁ ଫାଷ୍ଟ ନଦୀ ହେଲା ପ୍ରାଚୀ ନଦୀ। ଆଉ ଆମର ମହେଞ୍ଜୋଦାରୋ ଆଉ ସେତେବେଳେ ଟାଇମ୍ରେ ଯେଉଁ ସିଭିଲାଇଜେସନ୍ ହେଇଥିଲା, ପ୍ରାଚୀ ସିଭିଲାଇଜେସନ୍, ତା ବିଷୟରେ କିଛି ଡାଟା ଆଉ ଡକୁମେଣ୍ଟାରୀ ନାହିଁ। କିନ୍ତୁ ସେତେବେଳେ ଟାଇମ୍ରେ ଯେହେତୁ ନଦୀ ପାଖ, ନଦୀଟା ଫାଷ୍ଟ ନଦୀ ଥିଲା, ସବୁଠୁ ପୁରୁଣା ନଦୀ ଥିଲା ଓଡ଼ିଶାର, ତ ଏଇଠି ଆମର ସିଭିଲାଇଜେସନ୍ ଏଇଠୁ ଷ୍ଟାର୍ଟ ହେଇଥିଲା ବୋଲି ବିଶ୍ୱାସ କରାଯାଏ। ଆଉ ଏହାର ବହୁତ କିଛି ପ୍ରମାଣ ବି ଅଛି, ଯେଉଁଟା ଆବଷ୍ଟ୍ରାକ୍ଟ ହେଇକି ଅଛି। ଯଦି କିଏ ରିସର୍ଚ୍ଚ କରି ବାହାର କରନ୍ତି କି ଡକୁମେଣ୍ଟାରୀ ମିଳିଯାଏ, ତାହେଲେ ଆମେ କନଫର୍ମ ହେଇଯିବା। ଆଣ୍ଡ ଏଇ ଜାଗାରୁ ବହୁତ କଲଚର୍ ଆସିଛି, ପୂଜା ପାଠଠୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ ଏଇଠୁ ଷ୍ଟାର୍ଟ ହେଇଛି। ଯେହେତୁ ଆମେ ଜାଣିଛୁ କୌଣସି ନଈ କୂଳରେ ହିଁ ଜନବସତି ବସେ, ସେଇଠୁ କିଛି ସିଭିଲାଇଜେସନ୍ ଷ୍ଟାର୍ଟ ହୁଏ। ତ ସିମିଲାରଲି ଯେହେତୁ ପୁରୁଣା ନଦୀ, ସେଇଠୁ ଏଇଠୁ ସିଭିଲାଇଜେସନ୍ ଷ୍ଟାର୍ଟ ହେଲେ ବିଶ୍ୱାସ କରାଯାଏ। ଆଉ କିନ୍ତୁ ଏବେକା ଟାଇମ୍ରେ ଦେଖିବାକୁ ପୁରା ନଦୀ ବହୁତ ମାନେ ପ୍ରଦୂଷଣ, ବହୁତ ଦୂଷିତ ଅଛି, ବହୁତ ମାନେ ଖରାପ ହେଇଯାଇଛି ନଦୀ ପୁରା, ପାଣି ପୁରା ଖରାପ ହେଇଯାଇଛି। ଆଉ ନଦୀର ଫ୍ଲୋ ନାହିଁ, ନଦୀ ଛୋଟ ହେଇଯାଇଛି, ଆମର ଡ୍ରେନ୍ ଟାଇପ୍ର ଯେମିତି କେନାଲ ଟାଇପ୍ର ମାନେ ନଦୀ ଦେଖାଯାଉଛି। ତ କିନ୍ତୁ ବହୁତ ବଡ଼ ନଦୀ ଥିଲା। ତ ଆକୁ ଆମର ବହୁତ ମନ୍ତ୍ରୀ, ପଲିଟିସିଆନ୍ ମାନେ ଆକୁ ଲାଗିଛନ୍ତି ପୁଣି ପୁନରୁଦ୍ଧାର କରିବା ପାଇଁ, ପୁଣି ଭଲ ଫ୍ଲୋ ଆଣିବା ପାଇଁ ନଈରେ। ଦେଖାଯାଉ କ'ଣ ହେଉଛି। ଆମେ ଏଇଟା ହେଲା ଆମର ତ୍ରିବେଣୀ ସଙ୍ଗମ, ଆଉ ପ୍ରାଚୀ ତୀର୍ଥ ବି କହନ୍ତି। ଆଉ ଯେହେତୁ ପ୍ରାଚୀ ନଦୀ କୂଳରେ ଅଛି, ଆଉ ଏଇ ଜାଗାରେ ଆଖଣ୍ଡଳମଣି ଠାକୁର ଅଛନ୍ତି। ଏଇଠୁ କିଛି ବାଟ ଆଗକୁ ଗଲେ ଆଉ ସେଇଠି ଗୋଟେ ଅଛି ତ୍ରିବେଣୀଶ୍ୱର ମନ୍ଦିର ଅଛି, ତ୍ରିବେଣୀଶ୍ୱର ମନ୍ଦିର ଅଛନ୍ତି, ସେଇଠି ମନ୍ଦିର ଅଛି। ସେଇଠି ଆମେ ସେଠି ବି ଦର୍ଶନ କରିବାକୁ ଯିବା। ସେଟା ବି ଗୋଟେ ବହୁତ ପବିତ୍ର ଜାଗା। ଆଉ ସେଇ ଜାଗାରେ ଆମେ ଯଦି ଅବଢ଼ା ମିଳିବ ତାହେଲେ ପ୍ରସାଦ ମିଳିବ, ପ୍ରସାଦ ସେବନ କରିକି ଆମେ ସେଇଠୁ ବାହାରିବା। ତ ଷ୍ଟେ ଇନ୍ the blogs. ଏଇ ତ୍ରିବେଣୀ ସଙ୍ଗମରୁ ଏବେ ବାହାରିବା, ବାହାରିକି ସାଙ୍ଗରେ ଆସିଛି। ତ ଏଇଠୁ ଆମେ ଯେହେତୁ ବାହାରିଯିବା ଜଲ୍ଦି, ଆଉ ଆମେ ତ୍ରିବେଣୀଶ୍ୱର ମନ୍ଦିର ଯିବା। ଏଇଠୁ 300 ମିଟର ଦୂରରେ ଅଛି। ସେଠି ଦର୍ଶନ କରିକି ପୁଣି ଘରକୁ ରିଟର୍ଣ୍ଣ କରିବା।
ତ୍ରିବେଣୀ ସଙ୍ଗମ ଆଖଣ୍ଡଳମଣି ମନ୍ଦିର ପାଖରୁ ଠିକ୍ 300 ମିଟର ଆସିଲା ପରେ ଆପଣ ଏଇ ଜାଗାରେ ପହଞ୍ଚିବେ। ଏଠି ପହଞ୍ଚିଲା ପରେ ଆପଣ ଗୋଟେ ଏକଡ଼େ ଜଣେ ମହାଦେବଙ୍କ ମନ୍ଦିର ପାଇବେ। ସେଇ ମହାଦେବ ମନ୍ଦିର ପାଖରେ ହିଁ ଆଉ ଗୋଟେ ଜାଗାରେ ପଡ଼ିଯିବ ଆମର ତ୍ରିବେଣୀଶ୍ୱର ମନ୍ଦିର।
ଆମେ ତ୍ରିବେଣୀ ସଙ୍ଗମରୁ ଆସିକି ଏବେ ପହଞ୍ଚୁ ଆମର ତ୍ରିବେଣୀଶ୍ୱର ମନ୍ଦିର ପାଖରେ, 300 ମିଟର ଖଣ୍ଡେ ଦୂର ହେବ। ଆଉ ସେଇଠି ଆସିଲା ପରେ ସେଇଟା ହେଇ ପ୍ରାଚୀ ନଦୀର ସେଇ ସାଇଡ଼୍ରେ ହିଁ ଲମ୍ବିଛି। ଆଉ ଏଇ ଜାଗାଟା ଟିକେ ଅଧିକ ଚଉଡ଼ା ଅଛି। ଆଉ ଏଠି ବହୁତ ମାତ୍ରାରେ ଲୋକ ଆସିଛନ୍ତି ପିଣ୍ଡଦାନ ପାଇଁ, ଅସ୍ଥି ବିସର୍ଜନ ପାଇଁ।
ତ ସାଙ୍ଗମାନେ, ଆମର ଏବେ ସବୁ କାମ ସରିଗଲା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଠି ତ୍ରିବେଣୀଶ୍ୱର ମନ୍ଦିରରେ ଜଗନ୍ନାଥ ମନ୍ଦିର ବି ଅଛି। ଏଠି ଆପଣ ଦର୍ଶନ କରିପାରିବେ, ପିଣ୍ଡଦାନ ପରେ ଦର୍ଶନ ବି କରିପାରିବେ। ଓ ଆମେ ଆମର କାମ ସରିଲା ପରେ ଆମେ ବାହାରିଲୁ କୌଣସି ମନ୍ଦିରରେ ଭୋଜନ କରିବା ପାଇଁ, ପ୍ରସାଦ ସେବନ ପାଇଁ, କାରଣ ଏଠି ପ୍ରସାଦ ସେବନ କରିବାକୁ ହେଲେ ଆଗରୁ ଆପଣଙ୍କୁ ଅର୍ଡ଼ର ଦେବାକୁ ପଡ଼ିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ। ଆଉ ଏତିକି କହିବି, ଜୟ ଜଗନ୍ନାଥ, ଧନ୍ୟବାଦ।